ବାଲେଶ୍ୱର ଜିଲ୍ଲା ବାଲିଆପାଳର ଶ୍ରଦ୍ଧା କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜୁନ୍ 10 ତାରିଖ ବୁଧବାର ଦିନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସହ ଶତାଧିକ ସ୍ଥାନୀୟ ଭାଜପା ସମର୍ଥକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ସୁସ୍ଥ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଥିଲେ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ସୁଶାସନର 12 ବର୍ଷ ପୂର୍ତ୍ତି ଏବଂ ଭାରତର ଏକକାଳୀନ ଦୀର୍ଘତମ ସମୟ ପର୍ଯ୍ୟନ୍ତ ଶାସନ କରିଥିବା ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବା ଉପଲକ୍ଷେ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା କାଶୀ ବିଶ୍ୱନାଥଙ୍କ ନିକଟରେ ପୂଜା ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସେହିପରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ବାବା ଶଙ୍କରନାଥ ମଣ୍ଡପ ଓ ମା ମନସା ଦେବୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ଏହି ଅବସରରେ ଶ୍ରୀଯୁକ୍ତ ଅଣ୍ଡିଆଙ୍କ ସହ ବାଲିଆପାଳ ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ର, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ତାଙ୍କ ପ୍ରତିନିଧି ଲମ୍ବୋଦର ମାହାନା, ବିଶ୍ୱ ହିନ୍ଦୁ ପରିଷଦ ବାଲିଆପାଳ ବ୍ଲକ ଶାଖା ଅଧ୍ୟକ୍ଷ ଶ୍ରୀହରିଚରଣ ମଣ୍ଡଳ, ପଞ୍ଚାୟତ ଶାଖା ଅଧ୍ୟକ୍ଷ ମନୋରଞ୍ଜନ ବେହେରା, ବାଲିଆପାଳ ପଞ୍ଚାୟତ ପ୍ରମୁଖ ପ୍ରତାପ ଚନ୍ଦ୍ର ପାତ୍ର, ଚନ୍ଦନ ଜେନାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।